ପରୀକ୍ଷା ନ କରି କହିଲେ କରୋନା ପଜିଟିଭ୍। ଏହାପରେ କରୋନା ପଜିଟିଭ୍ ନଥାଇ ମଧ୍ୟ ଜଣେ ବ୍ୟକ୍ତି କ'ଣ ଯେ ସମସ୍ୟା ଭୋଗିପାରେ, ତାହା ହୁଏତ କେହି କେବେ ଅନୁମାନ ମଧ୍ୟ କରିନଥିବେ। ଏଭଳି ଏକ ଖବର ଆସୁଛି କଟକ ଜିଲ୍ଲାରୁ, ଯେତେବେଳେ 6 ବର୍ଷର ପୁଅ କରୋନା ସଂକ୍ରମିତ ଜଣାପଡ଼ିବା ପରେ ପୁଅ ସହ ମାକୁ ସରକାରୀ କୋଭିଡ ସେଣ୍ଟରକୁ ନେଇଯାଇଥିଲା ଜିଲ୍ଲା ପ୍ରଶାସନ। ସରକାରୀ କୋଭିଡ ସେଣ୍ଟରରେ 8 ଦିନ ରହିବା ପରେ ମା ପୁଅଙ୍କୁ ଘରକୁ ପଠାଇ ଦେଇଥିଲେ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ। ହେଲେ ଘରକୁ ଫେରିବା ବେଳେ ଡିସଚାର୍ଜ ରିପୋର୍ଟ ସହ ମା ଭୂତାଣୁ ସଂକ୍ରମିତ ବୋଲି ଏକ ରିପୋର୍ଟ ଦେଇଥିଲେ। ଆଉ ସେହି ରିପୋର୍ଟ ଏବେ ଗୋଟିଏ କ୍ଷୀର ଚାଷୀ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ଖବର ଆସିଛି କଟକରୁ। ବିନା ପରୀକ୍ଷାରେ କଟକର ଜଣେ ମହିଳାଙ୍କୁ କରୋନା ପଜିଟିଭ ରିପୋର୍ଟ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ମହିଳାଙ୍କର କୌଣସି ପରୀକ୍ଷା କରାନଯାଇ ତାଙ୍କୁ କରୋନା ପଜିଟିଭ ରିପୋର୍ଟ ଦିଆଯାଇଛି। ଆଉ ତାଙ୍କ ଘର ଆଗରେ ଏକ ନୋଟିସ୍ ମଧ୍ୟ ଲାଗିଛି। ଏହି ଖବର ଚାରିଆଡ଼େ ଜଣାପଡ଼ିବା ପରେ କେହି ତାଙ୍କ ଘରୁ କ୍ଷୀର ଆଉ କିଣୁନାହାନ୍ତି। ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ଘରେ ନଷ୍ଟ ହେଉଛି। ତେବେ ଆଖପାଖ ଲୋକଙ୍କ ଆଚରଣ ଉଚ୍ଚାରଣ ତାଙ୍କ ପ୍ରତି ବଦଳି ଯାଇଛି। ଫଳରେ ପୁରା ପରିବାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କ୍ଷୀର କି ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି ନହେଲେ 15 ପ୍ରାଣୀ ପରିବାର କେମିତି ଚଳିବ ବୋଲି ସମ୍ପୃକ୍ତ ମହିଳା ଜଣକ ବର୍ତ୍ତମାନ ସମୟରେ ଅଭିଯୋଗ ମଧ୍ୟ କରୁଛନ୍ତି।
ତମେ କହିଲ ତିନି ରିପୋର୍ଟଟା କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ତେବେ ସୌମ୍ୟରଞ୍ଜନ, କଟକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ପରୀକ୍ଷା ନ କରି ଜଣେ ମହିଳାଙ୍କର ରିପୋର୍ଟ କେମିତି ପଜିଟିଭ ଦିଆଗଲା, କେଉଁ ପରିସ୍ଥିତିରେ, ଏବଂ ତାପରେ ସେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ସମସ୍ତଙ୍କ ସାମ୍ନାରେ?
ତେବେ ଲିପି ଦେଖନ୍ତୁ, ଗୋଟିଏ କଥା କହିପାରେ, କଟକ ଭଳି ସହରରୁ ଯେଉଁଭଳି ଅଭିଯୋଗ ଆସିଛି କି ବିନା ପରୀକ୍ଷାରେ ଜଣକୁ କୋଭିଡ ପଜିଟିଭ ବୋଲି କୁହାଯାଇଛି, ତେବେ ମହିଳା ଜଣ କହୁଛନ୍ତି ସନ୍ତୋଷୀ ଦାସ, ଯାହାଙ୍କୁ 23 ତାରିଖ ଦିନ ଯାହାଙ୍କ ଛୋଟ ପୁଅ 6 ବର୍ଷର ପିଲା ତାର କୋଭିଡ ପଜିଟିଭ ବୋଲି ତାକୁ ଯେତେବେଳେ ମହାନଗର ନିଗମ ତରଫରୁ ହସ୍ପିଟାଲକୁ ନେବା ପାଇଁ ସେମାନେ ଆସିଥିଲେ, ତେବେ ସେଇ କୋଭିଡ କେୟାରକୁ ନେବା ସମୟରେ ମହିଳା ଜଣକ ମଧ୍ୟ ତା ସହ ଯାଇଥିଲେ। ହେଲେ ଯେତେବେଳେ ଦୁଇ ଜଣଙ୍କୁ ଡିସଚାର୍ଜ କରାଯାଉଛି, ଗୋଟିଏ ପଟେ ମହିଳାଙ୍କର ଟେଷ୍ଟ କରାଯାଏ, ହେଲେ ମହିଳାଙ୍କୁ ଡିସଚାର୍ଜ ସାର୍ଟିଫିକେଟରେ ଲେଖାଯାଇଛି କି ତାଙ୍କର କୋଭିଡ ପଜିଟିଭ। ଲିପି, ଗୋଟିଏ କଥା କହିପାରେ, ଏ ଘଟଣାକୁ ଯଦି ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା, ତେବେ ବର୍ତ୍ତମାନ କରୋନା ସଚେତନତା ନେଇ ଯେତେ ମାତ୍ରାରେ ଲୋକଙ୍କୁ ସଚେତନ କରାଯାଉଛି କିମ୍ବା ପ୍ରଚାର ପ୍ରସାର କରାଯାଉଛି, ଆଶା କରିବା କି ବିନା ଟେଷ୍ଟରେ ଯେଉଁଭଳି ମହିଳାଙ୍କୁ କୋଭିଡ ପଜିଟିଭ କୁହାଯାଇଛି, ତେଣୁ କେଉଁଠି ନା କେଉଁଠି ସରକାରୀ ଟେଷ୍ଟିଂ ବ୍ୟବସ୍ଥା ଯେଉଁ ରହିଛି ତା ତ୍ରୁଟି ସାମ୍ନାକୁ ଆସିଛି। ହେଲେ ବଡ଼ କଥା ଲିପି ହେଉଛି, ଏଇ ମହିଳାଙ୍କର ପଜିଟିଭ ବୋଲି କୁହାଯିବା ପରେ ଆଖପାଖରେ ଏମିତି ପ୍ରଚାର ପ୍ରସାର ହୋଇଯାଇଛି ଯେ ଏଇ ମହିଳାଙ୍କ ପରିବାର କ୍ଷୀର ବ୍ୟବସାୟ କରି 15 ପ୍ରାଣୀ କୁଟୁମ୍ବ ଚଳନ୍ତି। ହେଲେ ବର୍ତ୍ତମାନ ଏମାନଙ୍କଠାରୁ ଆଉ କେହି କ୍ଷୀର ନେଉନାହାନ୍ତି, ଓଲଟି କହୁଛନ୍ତି ତୁମଠୁ ଆମେ ଆଉ କ୍ଷୀର ନେବୁନି, କାହିଁକିନା ତୁମକୁ କରୋନା ହେଇଛି। ତେଣୁ ଏଭଳି ଯେଉଁ ସେମାନେ ସାମାଜିକ ବାସନ୍ଦର ଏକ ପ୍ରକାର ଶିକାର ହୋଇଛନ୍ତି, ଆମେ କହିପାରିବା ଏହାକୁ ସାମାଜିକ ବାସନ୍ଦର ଇଏ ଗୋଟେ ଚିତ୍ର। ତେବେ କେଉଁଠି ନା କେଉଁଠି ଗୋଟିଏ ପଟେ କରୋନା ସଚେତନତା ଯେତେ ମାତ୍ରାରେ ବ୍ୟାପୁଛି, କରୋନା ଆକ୍ରାନ୍ତ ରୋଗୀ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାକୁ ସମାଜରେ ଏଭଳି ବ୍ୟବହାର କରାନଯାଉ, ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ ଅଧିକରୁ ଅଧିକ ମାତ୍ରାରେ କରାଯିବା ଦରକାର। ଲିପି, ଇଏ ହେଉଛି କଟକର ପ୍ରଥମ ଘଟଣା। ହେଲେ ଅନେକ ସମୟରେ ବିଭିନ୍ନ ଜିଲ୍ଲାରୁ ଆମେ ଏଭଳି ଘଟଣା ଦେଖିଛୁ କି କରୋନାରୁ ସୁସ୍ଥ ହୋଇଯିବା ପରେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ଲୋକ ଘୃଣା ଚକ୍ଷୁରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ କରୋନା ପାଇଁ ଲଢ଼ିବା ପାଇଁ ଆମେ ଯେତିକି ଏକଜୁଟ ହେଉଛେ, ଯଦି ଏଭଳି ଘଟଣା ସାମ୍ନାକୁ ଆସୁଛି, ଇଏ ନିଶ୍ଚୟ ଭାବେ ପ୍ରମାଣିତ କରୁଛି କି ଆମେ ଯେଉଁ ଆୟୋଜନ କରୁଛେ ସେ ଆୟୋଜନରେ ଗୋଟିଏ ବଡ଼ ବିଚ୍ୟୁତି ରହିଛି କିମ୍ବା ଗୋଟେ ବଡ଼ ଦୁର୍ବଳତା ରହିଛି। ତେଣୁ ଯେତେ ମାତ୍ରାରେ କରୋନା ସହିତ ଲଢ଼ିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, ସେତେ ମାତ୍ରାରେ ସରକାରୀ ସ୍ତରରେ ମଧ୍ୟ କରୋନା ରୋଗୀ ସୁସ୍ଥ ହେବା ପରେ ମଧ୍ୟ ତା ପାଖରୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଆଦୌ ନାହିଁ ବୋଲି ଲୋକଙ୍କୁ ସଚେତନ କରାଇବା ଦରକାର ଏବଂ ବାରମ୍ବାର ଲୋକଙ୍କୁ କୁହାଯିବା ଦରକାର କି ଯେଉଁ ରୋଗୀ ସୁସ୍ଥ ହୋଇକି ଆସୁଛି ସେ ବି ମଧ୍ୟ ଆମରି ପରି ମଣିଷ ଏବଂ ଯେହେତୁ କରୋନାରୁ ସେ ସୁସ୍ଥ ହୋଇ ଆସୁଛି, ତାକୁ ଆମେ କରୋନା ଯୋଦ୍ଧା ବୋଲି ସମ୍ମାନିତ କରିବା ଜାଗାରେ ଆମେ ଯଦି ତା ସହିତ ଏଭଳି ବ୍ୟବହାର କରିବା, ତାଠାରୁ ଜିନିଷ ନେବାନି, ତାକୁ ଛୁଇଁବାନି, ତାକୁ ଘରେ ପୁରାଇବାନି, ତା ସହିତ ପୂର୍ବଭଳି ମିଳାମିଶା କରିବାନି, ଇଏ ଗୋଟିଏ ପଟେ ସେ ଲୋକକୁ ମାନସିକ ଭାବେ ଦୁର୍ବଳ କରିପାରେ। ଏବଂ ବଡ଼ କଥା ହେଉଛି, ଗୋଟିଏ ପଟେ କରୋନା ଯୋଦ୍ଧା ବୋଲି କେବଳ ଆମେ ସେମାନଙ୍କୁ କଥାରେ କହୁଥିବା ବେଳେ ତାଙ୍କ ପ୍ରତି ଆଚରଣରେ ଯଦି ଆମର ଏଭଳି ଆଚରଣ ରହିବ, ତେବେ ଆମେ ପ୍ରକୃତରେ କ'ଣ କରୋନା ଯୋଦ୍ଧାଙ୍କୁ ସମ୍ମାନ କରୁଛୁ? ନା, ଆମେ କରୋନା ଯୋଦ୍ଧାଙ୍କୁ ପ୍ରକୃତରେ ସମ୍ମାନ କରୁନାହୁଁ। ତାଙ୍କ ସହିତ ପୂର୍ବ ପରି ମିଳିମିଶି ରହିବା, ତାଙ୍କ ଭଲମନ୍ଦ ବୁଝିବା ଏବଂ ସେ କରୋନା ସହିତ କରୋନାରୁ ସୁସ୍ଥ ହୋଇ ଆସିଛି ବୋଲି ତାକୁ ସ୍ୱାଗତ କରିବା, ଏଇଭଳି ଆଚରଣ ଆମର ରହିବା ଦରକାର। ତେବେ କଟକ ବିଡ଼ାନାସୀ ଅଞ୍ଚଳରେ ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ସମ୍ପର୍କରେ ଯିଏ ପୂର୍ବତନ ଏଠାରେ ଜନପ୍ରତିନିଧି ଥିଲେ, ପୂର୍ବତନ କର୍ପୋରେଟର, ସେ ମଧ୍ୟ କହିଛନ୍ତି, ମୋ ଜରିଆରେ ମୁଁ ଲୋକଙ୍କୁ ନିବେଦନ କରିବି, ପୂର୍ବ ପରି ତାଙ୍କ ସହିତ ଯେମିତି ଲୋକମାନେ ମିଳାମିଶା କରୁଥିଲେ ବର୍ତ୍ତମାନ ମିଳାମିଶା କରନ୍ତୁ।
ହଁ, ଏହା ସତ ଯେ ସମସ୍ତେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ମଧ୍ୟ ଅଭ୍ୟାସ କରନ୍ତୁ।
ସୌମ୍ୟରଞ୍ଜନ, ନିହାତି ରୂପେ ଗୋଟିଏ ପ୍ରକାର ଲୋକଙ୍କୁ ବୁଝିବାର ଗୋଟିଏ ଆବଶ୍ୟକତା ରହିଛି। ପ୍ରକୃତରେ କରୋନା ରୋଗୀଙ୍କୁ ଏମିତି ଯେଉଁଭଳି ଭାବେ ସେମାନେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ସେଭଳି ଦେଖିବା ଉଚିତ ନୁହେଁ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯେଉଁ ମହିଳା ଜଣକ ରହିଛନ୍ତି ତାଙ୍କ ରିପୋର୍ଟ ପଜିଟିଭ ଆସିଛି, ତାଙ୍କର ପରୀକ୍ଷା ମଧ୍ୟ କରାଯାଇନି। କେଉଁ ପରିସ୍ଥିତିରେ ପଜିଟିଭ ଆସିଲା ଏ ବାବଦରେ ସେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ଯଦିଓ ସେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, ହେଲେ ସେ ଆମ ଗଣମାଧ୍ୟମ ଜରିଆରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମହାନଗର ନିଗମକୁ ପ୍ରଶ୍ନ କରିଛନ୍ତି, ଆପଣ ବିନା ଟେଷ୍ଟରେ ମୋର ପଜିଟିଭ ରିପୋର୍ଟ ଦେଲେ କେମିତି? ଆଉ ଯଦି ଆପଣ ବିନା ରିପୋର୍ଟରେ ମୋତେ ପଜିଟିଭ ଦେଲେ, ତେବେ ତା ପରବର୍ତ୍ତୀ ସମୟରେ ମୁଁ ଯେଉଁ ସମାଜରେ ଯେଉଁ ଅପବାଦର ଶିକାର ହେଲି ତାର ଭରଣା କରିବ କିଏ? ଦେଖନ୍ତୁ ଲିପି, ଏ ପୁରା ଘଟଣା ଯଦି ଆମେ ଦେଖିବା ତେବେ ଦୁଇଟି ଦିଗ ସୃଷ୍ଟି ହେଉଛି। ଗୋଟିଏ ପଟେ ମହିଳାଙ୍କର ଟେଷ୍ଟ ନ କରାଯାଇ ତାଙ୍କୁ ପଜିଟିଭ କୁହାଯାଇଛି, ସିଏ ଗୋଟେ ତ୍ରୁଟି ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଏହି ରିପୋର୍ଟ ଆସିବା ପରେ କିମ୍ବା ତାଙ୍କର ପଜିଟିଭ ବୋଲି ଅଞ୍ଚଳରେ ପ୍ରଚାର ହେବା ପରେ ତାଙ୍କ ସହିତ ଲୋକମାନେ ପୂର୍ବ ଭଳି ବ୍ୟବହାର କରୁନାହାନ୍ତି। ତେବେ ବଡ଼ କଥା ହେଉଛି, ଯଦି ପ୍ରତିଦିନ ଶହ ଶହ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଆମର ଯେ ମହାନଗର ନିଗମର କର୍ତ୍ତୃପକ୍ଷ ସେମାନେ କହୁଛନ୍ତି ବହୁ ମାତ୍ରାରେ ଟେଷ୍ଟ କରାଯାଉଛି, ସେଥିପାଇଁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ହେଲେ ପୁରା ଘଟଣା ଏବଂ ପୁରା ଆୟୋଜନ ଏବଂ ପୁରା ମୁକାବିଲା କରୋନା ପାଇଁ କଟକ ଜିଲ୍ଲା ପ୍ରଶାସନ କିଭଳି କରୁଛି ତା ଏଇ ଗୋଟିଏ ତ୍ରୁଟି ନିଶ୍ଚିତ ରୂପେ ପଦାରେ ପକାଉଛି କି କେତେ ଅପାରଗ ଜିଲ୍ଲା ପ୍ରଶାସନ। ଏବଂ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣଙ୍କର ବିନା ଟେଷ୍ଟରେ ଯେହେତୁ ତାଙ୍କୁ ପଜିଟିଭ ଦିଆଯାଇଛି, ତେଣୁ ବର୍ତ୍ତମାନ ଇଏ ଗୋଟିଏ ଆମେ କହିପାରିବା ଯେ କରୋନା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ମହାନଗର ନିଗମର ଯେଉଁ ମୁକାବିଲା ରହିଛି ସେ ମୁକାବିଲାର ଏକ ବଡ଼ ଦୁର୍ବଳତାକୁ ସାମ୍ନାକୁ ଆଣିଛି। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା ଯେତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କର ପରୀକ୍ଷା ଠିକ୍ ଭାବେ କରାଯାଉଛି କି ନାହିଁ। ପୂର୍ବରୁ ଏଭଳି ମଧ୍ୟ ଲୋକଲୋଚନାରେ ମଧ୍ୟ ଆଲୋଚନା ହେଉଥିଲା ଲୋକମାନଙ୍କ ମଧ୍ୟରେ ଏବଂ ଅଭିଯୋଗ ମଧ୍ୟ ଆସୁଥିଲା କି ଅନେକ ସମୟରେ କିଛି ଲୋକଙ୍କ ମଧ୍ୟରେ ସିମ୍ପଟମ୍ ନାହିଁ, ହେଲେ ସେମାନଙ୍କୁ କରୋନା ପଜିଟିଭ ବୋଲି କୁହାଯାଉଛି। ତେବେ ଲିପି, ବଡ଼ କଥା ହେଉଛି ବହୁ ସଂଖ୍ୟାରେ ଲୋକ ଏଭଳି ମଧ୍ୟ ଅଭିଯୋଗ କରୁଛନ୍ତି ବିଭିନ୍ନ କଟକର ସାହି ବସ୍ତିରେ, କାହିଁକିନା ପ୍ରତିଦିନ ପାଖାପାଖି କଟକରୁ 50, 60, 70 ଏଭଳି ପଜିଟିଭ ବାହାରୁଛି କି ଯଦି ଆମର କରୋନା ପଜିଟିଭ ବାହାରୁଛି ତେବେ ଆମକୁ ସାଙ୍ଗେ ସାଙ୍ଗେ କାହିଁକି ରିପୋର୍ଟ ଦିଆଯାଉନାହିଁ। ଏବଂ ଅନେକ ସମୟରେ କିଛି ଲୋକ ମଧ୍ୟ କହୁଛନ୍ତି ଆମକୁ ନିଆଯାଉଛି, ମାତ୍ର 1ରୁ 2 ଦିନ ଭିତରେ ପୁଣି କୁହାଯାଉଛି କି ଆପଣ ଘରକୁ ଫେରିଯାଆନ୍ତୁ। ତେଣୁ ବର୍ତ୍ତମାନ ୟା ଉପରେ ଲୋକଙ୍କୁ ସ୍ପଷ୍ଟ କରିବା ଦରକାର କି କିଭଳି ସେମାନଙ୍କର କରୋନା ପଜିଟିଭ ଆସୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ କଥା କୁହାଯାଇପାରିବ, ପ୍ରକୃତରେ ଜିଲ୍ଲା ପ୍ରଶାସନ ଏ ବାବଦରେ ଯତ୍ନବାନ ହେବାର ଗୋଟିଏ ଆବଶ୍ୟକତା ରହିଛି, କାହିଁକି ନା ହୁଏତ ସେମାନଙ୍କର ଭୁଲ ରିପୋର୍ଟ ପାଇଁ ସାଧାରଣ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ତେବେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମହାନଗର ନିଗମ କହିପାରେ କି ଏଭଳି ଏକ ମହାମାରୀ ସମୟରେ।
କିନ୍ତୁ ଏସବୁ ଭିତରେ ଠିକ୍ ଭାବେ ପରୀକ୍ଷା କରାଯାଇ ସଠିକ୍ ରିପୋର୍ଟ ଦେବା ବର୍ତ୍ତମାନ ସମୟରେ ଗୋଟିଏ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।